ଘରେ ଘରେ ଗ୍ୟାସ୍ ରୋଗୀ। କାହିଁକି ବଢୁଛି ଗ୍ୟାସ୍ ରୋଗୀଙ୍କ ସଂଖ୍ୟା? ଗ୍ୟାସ୍ ସମସ୍ୟା ଥିଲେ କେଉଁ ଦିଗ ପ୍ରତି ଅଧିକ ଧ୍ୟାନ ଦେବେ? କେଉଁ ସବୁ ଖାଦ୍ୟ ଗ୍ୟାସ୍ ସୃଷ୍ଟିର ମୁଖ୍ୟ କାରଣ? ଗ୍ୟାସ୍ ରୋଗୀ କ'ଣ ଖାଇବେ, କ'ଣ ଖାଇବେ ନାହିଁ? ଅଧିକ ସମୟ ଉପବାସ ରହିବା ଗ୍ୟାଷ୍ଟ୍ରିକ୍ର ବଡ଼ କାରଣ କି? ଗ୍ୟାସ୍ ପାଇଁ ମନଇଚ୍ଛା ଔଷଧ ଖାଇବା କେତେ ମାରାତ୍ମକ? ଜୀବନଶୈଳୀ ଓ ଖାଦ୍ୟପେୟ ପ୍ରତି ଧ୍ୟାନ ଦେବା କେତେ ଜରୁରୀ? ଏଥର ପ୍ରେସ୍କ୍ରିପ୍ସନରେ ଗ୍ୟାସ୍ ସମସ୍ୟା ଦୂର କରିବାର ସହଜ ଉପାୟ ଜାଣନ୍ତୁ ସିନିୟର କନସଲଟାଣ୍ଟ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିଷ୍ଟ ଡାକ୍ତର ଅଂଶୁମାନ ସିଂଙ୍କଠାରୁ। ଦେଖନ୍ତୁ ପ୍ରେସକ୍ରିପ୍ସନ୍ ୪ ମେ ଅପରାହ୍ନ ୩ଟା ୩୦ରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।